Welcome to another season of OTET Math PYQ series part 3. ଯଦି ଆପଣ ପାର୍ଟ 1 ଆଉ ପାର୍ଟ 2 କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆଜିର ବି କ୍ଲାସ୍ଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଆଜି ଆମେ ସଲ୍ଭ କରିବା କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା, ଯେଉଁଥିରେ କନସେପ୍ଟ ରହିବ, ସର୍ଟ ଟ୍ରିକ୍ ରହିବ ଆଉ ଏକ୍ଜାମ୍ ଆପ୍ରୋଚର ସବୁ ଡିଟେଲ୍ସରେ ବୁଝିବା। ମୋର ରିକ୍ୱେଷ୍ଟ ଅଛି ଆପଣଙ୍କୁ ଯେ ଆପଣ ଗୋଟେ କାମ କରିବେ, ପେନ୍ ପେପର ରେଡ଼ି କରି ଭିଡ଼ିଓଟିକୁ ପଜ୍ କରିଦେବେ। ଭିଡ଼ିଓଟି ପଜ୍ କରିସାରିଲା ପରେ ନିଜେ ସଲ୍ଭ କରିବାକୁ ପ୍ରଥମେ ଟ୍ରାଏ କରିବେ, ଦେନ୍ ଆପଣ ଏକ୍ସପ୍ଲାନେସନ୍ ଦେଖିବେ। ଓକେ, ତାହେଲେ ଡେରି କାହିଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି, ଗୋଟେ ଟ୍ରାଆଙ୍ଗେଲ ABC ଅଛି, ତା ଭିତରେ ଗୋଟେ ଟ୍ରାଆଙ୍ଗେଲ ଅଛି DEF, ତା ଭିତରେ ଗୋଟେ ଟ୍ରାଆଙ୍ଗେଲ ଅଛି PQR। Okay, ସେ ପଚାରିଛି QRE ର କ୍ଷେତ୍ରଫଳ ଆଉ BDFE ର କ୍ଷେତ୍ରଫଳର ଅନୁପାତ କେତେ? ଓକେ, ଆମେ ଜାଣିଛେ କ'ଣ, ଗୋଟେ ଟ୍ରାଆଙ୍ଗେଲ ଭିତରେ ଯଦି ଆଉ ଗୋଟେ ଟ୍ରାଆଙ୍ଗେଲ ଅଛି, ସେ ଇଚ୍ ମାନେ ତାର ସାଇଡ଼୍ ବାହୁକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ଆମର ଫର୍ମୁଲା କ'ଣ ଥିଲା? ଗୋଟେ ଅରିଜିନାଲ ଟ୍ରାଆଙ୍ଗେଲର ଏଇ ଟ୍ରାଆଙ୍ଗେଲଟି 1/4, ସରି, 1/4 ତାର ଏରିଆ ହୁଏ, ଯେଉଁ ଟ୍ରାଆଙ୍ଗେଲଟା ସେକେଣ୍ଡ ଛୋଟ ଟ୍ରାଆଙ୍ଗେଲଟା ତା ଭିତରେ ଯେଉଁଟା ଥାଏ। ଓକେ, ଯଦି ଆମେ ଏଠି ଦେଖିବା ABCର ଏରିଆ ଯାହା, ଟ୍ରାଆଙ୍ଗେଲର ଏରିଆ ଇକ୍ୱାଲ୍ ଟୁ, ଆମେ ଯଦି ଏ ନେବା ତାହେଲେ DEF ଟ୍ରାଆଙ୍ଗେଲର ଏରିଆ କେତେ ହେବ? 1/4 into A equal to A by 4. Then ଆମେ DEF ରେ ଆଉ ଗୋଟେ ଟ୍ରାଆଙ୍ଗେଲ ଅଛି PQR। Okay, ତାର କ'ଣ ଏରିଆ ହେବ? ସିଏ DEF ର ଚାରି ଭାଗରୁ ଭାଗ ହେବ। ଓକେ, ତ PQR triangle area କ'ଣ ହେବ? 1/4 of area of DEF into A by 4 equal to A by, sorry, 4 4 ଯା 16, 16, A by 16 ହେଲା। ସିଏ ବି ତା ମଝିରେ ଅଛି। ଦେନ୍ ଆମେ ଦେଖିବା BDFE ର ଚତୁର୍ଭୁଜ ଯେଉଁଟା ଅଛି ତାର ଏରିଆ କ'ଣ ଅଛି? ତା ପାର୍ଟ ଦେଖନ୍ତୁ, BDE ଗୋଟେ ଟ୍ରାଆଙ୍ଗେଲ ଅଛି ଆଉ DEF ଗୋଟେ ଟ୍ରାଆଙ୍ଗେଲ ଅଛି, ଦୁଇଟା ଟ୍ରାଆଙ୍ଗେଲ ମିଶିଛି, BDE ଆଉ ଟ୍ରାଆଙ୍ଗେଲ DEF। Triangle DEF ଆଉ BDE ମିଶିଛି। ଆମେ କ'ଣ ଦେଖିଲେ? BDE ର ଟ୍ରାଆଙ୍ଗେଲ ଦେଖନ୍ତୁ, ଏଇଟା ଆମେ ଯେତେବେଳେ ଦେଖିବା, ଇଏ ଗୋଟେ ଟ୍ରାଆଙ୍ଗେଲ ଯଦି ସମାନ ସମାନ ଚାରିଟା ଭାଗରେ ବିଭକ୍ତ କରୁଛି, ତାହେଲେ ଇଏ ଗୋଟେ ଟ୍ରାଆଙ୍ଗେଲ, ଇଏ ଟ୍ରାଆଙ୍ଗେଲ, ଇଏ ଟ୍ରାଆଙ୍ଗେଲ, ଇଏ ଟ୍ରାଆଙ୍ଗେଲ ମିଶିକି ଗୋଟେ ବଡ଼ ଟ୍ରାଆଙ୍ଗେଲ କରୁଛନ୍ତି। ତାହେଲେ ଇଏ ଗୋଟା କହୁଛି, ଇଏ ବି ତ 1/4 ପାର୍ଟ, ଇଏ ବି 1/4 ପାର୍ଟ, ଇଏ ବି 1/4 ପାର୍ଟ, ଇଏ ବି 1/4 ପାର୍ଟ। ତାହେଲେ ଆମେ ସେମିତି ଜାଣିଲେ BD ହେଉଛି 1/4 of A, fourth of A or A by 4 ବି ଲେଖିପାରିବା, ପ୍ଲସ୍ DEF ସେଇ A by fourth. Total କେତେ ହେଲା? 2 A by 4, okay, equal to A by 2. ଆମେ କ'ଣ ଜାଣିଲେ? BDFE ର ଚତୁର୍ଭୁଜର ଟ୍ରାଆଙ୍ଗେଲ, ସରି, ଚତୁର୍ଭୁଜର ଏରିଆ ହେଉଛି A by 2, ଆଉ PQR ର ଟ୍ରାଆଙ୍ଗେଲର, PQR ଯେଉଁଟା ଦେଖନ୍ତୁ ଟ୍ରାଆଙ୍ଗେଲ ଭିତରେ ଅଛି PQR, PQR ଯାହା ଯେଉଁ ଯେତିକି ଏରିଆ ତାର ଏ ଏରିଆ ସେତିକି, DQP, PRF ତାର ବି ଏରିଆ ସମାନ, QRE ତାର ବି ଏରିଆ ସମାନ, ସିଏ ବି ସେଇ A by 16 ହେବ। ଆମର ଅନୁପାତ କ'ଣ ହେବ? A by 2 is to A by 16. A A cancel out ହେଇଗଲା, 2 1 2 8, 1 by 1 is to 1 by 8. Okay, then ହେବ 1 is to 8. Okay, ତାର ଟ୍ରାଆଙ୍ଗେଲର ଅନୁପାତ ଆଉ ଚତୁର୍ଭୁଜ ଟ୍ରାଆଙ୍ଗେଲର କ୍ଷେତ୍ରଫଳର ଅନୁପାତ ଆଉ ଚତୁର୍ଭୁଜର କ୍ଷେତ୍ରଫଳର ଅନୁପାତ ହେଉଛି 1:8। ଅପସନ୍ କେତେରେ ଅଛି? Option C. The product of two number is 6300 and their HCF is 15. If none of the number is less than 30, what is the sum of the two numbers? ଯଦି ଆମର ଗୁଣଫଳ 6300 ଆଉ ସେମାନଙ୍କର ଗସାଗୁ 15 ହେବ, ତାହେଲେ ଯଦି କୌଣସିଟି ସଂଖ୍ୟା 30ରୁ କମ୍ ହୋଇନଥିବ, ମାନେ ସବୁ ସଂଖ୍ୟା 30ରୁ ଉପରକୁ ହେଇଥିବ, ତେବେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ହେବ? ମାନେ ସଂଖ୍ୟା ଦୁଇଟା ମିଶାଇ ଦେଲେ କେତେ ହେବ? ଆମେ କ'ଣ କରିବା? HCF ଦେଖନ୍ତୁ କେତେ ଅଛି, 15 ଅଛି। ଆଉ ଯଦି HCF 15 ଅଛି, ତାହେଲେ ଆମେ ଗୋଟେ ସଂଖ୍ୟାକୁ 15x ନେଇପାରିବା ଆଉ ଅନ୍ୟ ସଂଖ୍ୟାକୁ 15y ନେଇପାରିବା। କାହିଁକିନା HCF ଯଦି HCF ହେଉଛି କେବଳ ତାର କମନ୍ ଫ୍ୟାକ୍ଟର, ଆଉ ସଂଖ୍ୟା ଦୁଇଟା ତା ବାକି HCF କୁ କାଢ଼ିଦେଲା ପରେ ଆଉ ଏକ୍ସ ଆଉ ୱାଇ କ'ଣ ରହିଯିବ? କୋ ପ୍ରାଇମ୍ ରହିଯିବ। ଓକେ, କୋ ପ୍ରାଇମ୍ ହେଲେ ତାର କମନ୍ ଫ୍ୟାକ୍ଟର କେହି ରହିବେନି। ଆମେ କ'ଣ ଦେଖିଲେ କୋଶ୍ଚିନ୍ ଅନୁସାରେ 15x into 15y equal to କେତେ? 6300। ଦେନ୍ ଆମେ ଆସିବା 15 into 15 225 xy equal to 6300। Xy କେତେ ହେଉଛି? 6300 by 225 equal to 25 28। Okay, x into y ହେଇଗଲା ଆମର 28। Xy ଯଦି 28 ହେଇଯାଉଛି ଆମର, ଆମେ କ'ଣ କ'ଣ ନେଇପାରିବା? ଇଏ ଯେହେତୁ x ଆଉ y କୋ ପ୍ରାଇମ୍ ଅଛି, ତାହେଲେ ଆମେ କ'ଣ 14 ଆଉ 2କୁ ନେଇପାରିବା କି? କାହିଁକିନା 14 ଆଉ 2ର କମନ୍ ଫ୍ୟାକ୍ଟର ହେଇଯାଉଛି ଆମର 2 ହେଇଯାଉଛି। ଆମେ 14 ଆଉ 2 ଯାଇପାରିବାନି। ଆମେ କ'ଣ ନେଇପାରିବା? 1 ଆଉ 28 ନେଇପାରିବା, ନହେଲେ କ'ଣ ନେଇପାରିବା? 4 ଆଉ 7। ଆର କିଛି କମନ୍ ଫ୍ୟାକ୍ଟର ନାହିଁ। ଓକେ, ଆମେ ଯଦି 4 ଆଉ 1 ଆଉ 28 ନେବା, ଆମର 15x କେତେ ହେବ? ଯଦି x 1 ଆଉ y 28 ନେଲା, 15x ହେବ 15, 15y ହେବ କେତେ? 15y ହେବ 15 into 28 equal to 420। Okay, ଆମେ ଯଦି ଆର ସମ୍ କରିବା, 420 into 15 435। କିନ୍ତୁ ଆମର କୋଶ୍ଚିନ୍ରେ କ'ଣ ଅଛି? 435 କିଛି ଅପସନ୍ ନାହିଁ, 75 ନାହିଁ, 100 ନାହିଁ, 150 ନାହିଁ, 165 ନାହିଁ। ଦେନ୍ ଆମେ ଦେଖିବା ନେକ୍ସଟ ଯେଉଁ ନମ୍ବରଟା ନେଇଥିଲେ 4 ଆଉ 7। 4 ଆଉ 7 ନେଇଗଲେ 15x କେତେ ହେବ? 15 ଇଣ୍ଟୁ 4 କେତେ? 60। ଆଉ 7 ୱାଇ ଜାଗାରେ ନେଇଗଲେ 15 ୱାଇ କେତେ ହେବ? 15 into 7 105। Okay, ଆଉ ସମ୍ କେତେ ହେଇଯିବ? 60 plus 105 equal to 165। 165। ଏ ବହୁତ ସଂଖ୍ୟା 30, କୋଶ୍ଚିନ୍ ଅନୁସାରେ ବହୁତ ସଂଖ୍ୟା 30ଟାରୁ ଅଧିକା ଅଛି, ଆଉ ଅପସନ୍ ବି ଆମର ଅଛି, ଅପସନ୍ ଅଛି ଡି। ଓକେ, ତାହେଲେ ଆମର ଆନ୍ସର୍ ହେବ ସେଇ ପେୟାରଟା ନେବା, 4 ଆଉ 7 ସାଟିସ୍ଫାଇ କରୁଛି, ଆଉ ଆମର ଆନ୍ସର୍ ହେଇଯାଉଛି ଡି, ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 6 ଯୋଗ କଲେ ଯୋଗଫଳ 16, 24, 36, 48 ଦ୍ୱାରା ବିଭାଜ୍ୟ ହେବ? ମାନେ ସେ ପଚାରିଲା ସବୁଠାରୁ ଲୋଏଷ୍ଟ ନମ୍ବର। ଲୋଏଷ୍ଟ ନମ୍ବର ପଚାରିଛି ମାନେ କ'ଣ ଆମେ କରିବା? LCM, lowest common factor. Okay, ତାର ସେଇ ସଂଖ୍ୟାରେ 6 ଯୋଗ କରିଦେଲେ ତା ଯୋଗଫଳ ଏ ଆର୍ ଆର୍ ଦ୍ୱାରା ବିଭାଜ୍ୟ ସବୁ ହେଇଯିବ। ଆମର LCM ନେଇଯିବା, ଯେହେତୁ LCM ଆମର କେତେ ହେଉଛି? 16, 24, 36 ଆଉ 48ର LCM ଆମର ହେବ 4 ନେଇଗଲେ 4 6 9 12, ଏଠି 2 ନେଇଗଲେ 2 3 9 6, ଏଠି ଆଉ ଥରେ 3 ନେଇଯିବା, 2 1 3 2, ଆଉ ଥରେ 3 ନେଇଯିବା, 2 1 1 2 2 1 1 1 1। ଓକେ, ଆମର LCM କେତେ ହେଇଗଲା? LCM ହେଇଗଲା 4 2 8 8 144। 144 LCM ହେଇଗଲା। ଆମର ସଂଖ୍ୟାଟି କ'ଣ କରୁଛି? ଗୋଟେ ସଂଖ୍ୟାରେ 6 ମିଶିଛି, ଏ number plus 6 equal to 144 ହେଇଛି। ତାହେଲେ ନମ୍ବରଟା କେତେ ହେବ? 144 ମାଇନସ୍ କରିବା, 144 minus 6 equal to 138, option C. In a class V third I of an upper primary school, at the beginning of the year, the every two boys there are three girls. For the same class, five girls left and three boys join. As a result, boys and girls equal. What is the number of strength of the same class at the beginning of year? ମାନେ ଫାଷ୍ଟ ତିନି ଜଣ ଛାତ୍ରରେ ଦୁଇ ଜଣ ଝିଅ ଥିଲେ, ସରି, ଦୁଇ ଜଣ ଛାତ୍ରରେ ତିନି ଜଣ ଝିଅ। ମାନେ ଆମେ ଯଦି ଗାଁ ବଏଜକୁ 2x ନେବା, ଝିଅକୁ କ'ଣ ନେବା? 3x ନେବା। ତିନି ଜଣ ପୁଅରେ ଦୁଇ ଜଣ, ସରି, ଦୁଇ ଜଣ, ଓଲଟା କହିଦେଉଛି, ଦୁଇ ଜଣ ପୁଅରେ ତିନି ଜଣ ଝିଅ। ଆଗେ ଗାର୍ଲସ ଫାଷ୍ଟ ନା, ସେଥିପାଇଁ ପାଟିରେ ଗାର୍ଲସ ପଶିଯାଉଛି। ଓକେ, ସେଇ ତାପରେ ନେକ୍ସଟ କ'ଣ ହେଲା? ତାପରେ ଆଫ୍ଟର କ'ଣ ହେଲା?
5 ଜଣ ଛାତ୍ରୀ ବିଦ୍ୟାଳୟ ତ୍ୟାଗ କରିଦେଲେ, ମାନେ କ'ଣ କଲେ? 3x minus 5 ହେଇଗଲା। ତାପରେ ବୟସ ସଂଖ୍ୟା କ'ଣ ହେଲା? 3 ଜଣ ଛାତ୍ର ଯୋଗ ଦେଲେ, 2x plus 3 ହେଇଗଲା। ଆମ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଅନୁସାରେ କ'ଣ ଅଛି? 2x plus 3 equal to 3x minus 5, କାହିଁକିନା ସମାନ ହେଇଗଲା ନା ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଏ ବି ଇକ୍ୱାଲ୍ ହେଇଗଲା। ଆମର ଏଠି ଏକ୍ସ କେତେ ବାହାରିଯିବ? ଏକ୍ସ ଇକ୍ୱାଲ୍ ଟୁ ଏକ୍ସ ବାହାରିଯିବ 8 ହେଇଯିବ। ଓକେ, ଏକ୍ସ ଯଦି 8 ହେଇଯିବ, ତାହେଲେ ଆମ ଫାଷ୍ଟ ଷ୍ଟାର୍ଟିଂରେ ଥିଲେ କେତେ? 2x ଥିଲେ boys, 2 into 8 equal to 16। Girls କେତେ ଥିଲେ? 3x ଥିଲେ, 3 into 8 equal to 24। Total କେତେ ଥିଲା? ଆମେ ପଚାରିଛି ଟୋଟାଲ୍ ଫାଷ୍ଟ କେତେ? 16 24 equal to 40। 40 କେତେ number answer? B option. A square minus 2a equal to 1 ହେଲେ a cube minus 1 by a କ୍ୟୁର ମାନ କେତେ? ଏଇ କୋଶ୍ଚିନ୍ ଦେଖି କ'ଣ କ'ଣ ଲାଗୁଛି ତମକୁ? ଏଠି କେଉଁ ଫର୍ମୁଲା ପଡ଼ିଥିବ? A cube minus b cube formula ପଡ଼ିଥିବ। Okay, a cube minus b cube formula, a minus ବିର ହୋଲ୍ କ୍ୟୁବ୍ କେତେ formula? A cube minus b cube minus 3ab into a minus b. Okay, ଇଏ ସେ ଫର୍ମୁଲାରେ ଆମର କୋଶ୍ଚିନ୍ଟା ସଲ୍ଭ ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। A square minus 2a equal to 1 ଅଛି। ୟାକୁ ସିମ୍ପ୍ଲିଫାଏ କରିଦେଲେ ଆଉ ଡିଭାଇଡ଼ କରିଦେବା ସବୁଥିରେ, ବୋଥ୍ ସାଇଡ଼୍ରେ ଏ ଡିଭାଇଡ଼ କରିବା। A square by a minus 2a by a equal to 1 by a. A square by equal a minus 2 equal to 1 by a, a minus 1 by a equal to 2. Okay, ଏଇଟା ଆମେ ୟୁଜ୍ କରିବା ଏଇ ଇକ୍ୱେସନ୍ରେ। ୟୁଜ୍ କରିବାକୁ ଆମେ ହେଲେ ଫାଷ୍ଟ ଆମେ ଯେଉଁ କୋଶ୍ଚିନ୍ ଅନୁସାରେ କ'ଣ ଅଛି? A cube minus 1 by a cube ଅଛି। ଏଠି ଆମେ କେଉଁଠି ବାହାରିବ? କେଉଁଥିରୁ ବାହାରିବ? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ବାହାରିବ। ମାନେ ଏଇଟା ଦେଖନ୍ତୁ, ଏଇଟା ବି ଅଛି। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ର ଫର୍ମୁଲା ବାହାର କରିସାରିଲା ପରେ a cube minus b cube ବାହାରି ଯାଉଛି। ତେଣୁ ଆମେ ଏଠି ପୁଟ୍ କରିବା ଏ ମାଇନସ୍ 1 ବାଇ ଏର ହୋଲ୍ କ୍ୟୁବ୍ ଇକ୍ୱାଲ୍ ଟୁ କେତେ ଆସିବ? A cube minus 1 by a cube minus 3 into 1 by a into a. A cancel out ହେଇଯିବ, a minus 1 by a. Okay, ଦେଖନ୍ତୁ, ଏଠି a minus 1 by a, ଏଠି ଏ କ୍ୟାନସଲ୍ ହେଇଗଲା। ଏଠି ଏ ଆଉ a minus 1 by a ଜାଗାରେ କେତେ ପକେଇବା? 2ର cube equal to a cube minus 1 by a cube minus 3 into a minus 1 by a ଜାଗାରେ କେତେ ପକେଇବା? 2 ପକେଇବା। କେତେ ଆସିଯିବ? 8 equal to a cube minus 1 by a cube minus 6. Plus କଲା a cube minus 1 by a cube equal to 14. 14 ଆମର କେତେ ନମ୍ବର ଅପସନ୍ ଅଛି? Option A. Simplify କରିବାକୁ ଦେଇଛି। ସିମ୍ପ୍ଲିଫାଏ କରିବା ମାନେ କ'ଣ କରିବା ଆମେ? ଏଇଭଳିଆ କୋଶ୍ଚିନ୍ ହେଇଯିବ, ତଳ ଆଡ଼ୁ ସବୁବେଳେ ସିମ୍ପ୍ଲିଫାଏ କରିବ। ତଳ ସବା ତଳ କ'ଣ ଅଛି? 1 minus 1 by 3. 1 minus 1 by 3 କେତେ? Equal to 2 by 3. 2 by 3 ହେଲା। ଏଠି ଯେଉଁ 1 ପ୍ଲସ୍ 1 ବାଇ, ତାପରେ ଏଇ କ୍ୱେଶ୍ଚନ୍, ତାପରେ ଏଇ ପାର୍ଟଟା ଦେଖନ୍ତୁ, 1 plus 1 by 2 by 3 equal to 1 plus 3 by 2. Okay, 1 plus 3 by 2 କେତେ? 5 by 2. ଦେନ୍ ଆସିବା ଉପର ପାର୍ଟକୁ। ଉପର ପାର୍ଟ ଅଛି 1 minus 1 by 5 by 2 equal to 1 minus 2 by 5 equal to 3 by 5. ଆମର ଅପସନ୍ ଆନ୍ସର୍ ହେଉଛି C. Okay, then next question. Next question ଦେଇଛି px equal to ax cube minus ax cube plus bx plus c, qx equal to a1x square plus b1x plus c1, ଯେଉଁଠି a not equal to 0 ଆଉ a1 not equal to 0। ତେଣୁ px ଆଉ qx ର ଗୁଣଫଳ ଯଦି rx ହେଲା, rx ଟା କେଉଁ ପ୍ରକାର ପଲିନୋମିଆଲ? Rx କେଉଁ ପ୍ରକାର ପଲିନୋମିଆଲ ମାନେ କେତେ ଘାତି, ଏକ ଘାତି ନା ଦୁଇ ଘାତି ନା ତିନି ଘାତି ନା ଚାରି ଘାତି? ଓକେ, ଚାଲନ୍ତୁ ଦେଖିବା। ମାନେ ଗୋଟେ ପଲିନୋମିଆଲ ଡିଗ୍ରୀ କ'ଣ? ଡିଗ୍ରୀ ହେଉଛି ତାର ହାଏଷ୍ଟ ପାୱାର। ଓକେ, ସବୁଠାରୁ ବଡ଼ ଘାତ ହେଉଛି ତାର ଡିଗ୍ରୀ। ଏଇ ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ଫାଷ୍ଟ ଯେଉଁ ପଲିନୋମିଆଲ ଅଛି px ର କେତେ ହେଇଛି? X cube plus b x plus c। ଆଉ ସବୁଠାରୁ ବଡ଼ ଘାତ କିଏ? 3। ତା ଡିଗ୍ରୀ ହେବ 3। ତେଣୁ କ୍ୟୁ ଏକ୍ସର ଡିଗ୍ରୀ କେତେ ହେବ? କ୍ୟୁ ଏକ୍ସ କେତେ ଦେଇଛି ଆମର? A one x square plus b one x plus c one। ଆଉ ବଡ଼ ଘାତ କେତେ? 2 ଅଛି। ଆର ଡିଗ୍ରୀ ହେବ 2। ଓକେ, ଗୋଟେ ନିୟମ ମନେ ରଖିଥାଅ, ଦୁଇଟା ପଲିନୋମିଆଲକୁ ଯଦି ଗୁଣନ କରିବ ତାହେଲେ ଡିଗ୍ରୀ କେତେ ହେବ? ତାର ଡିଗ୍ରୀ ଅଫ୍ ଫାଷ୍ଟ ଆଉ plus degree of second. Okay, multiply କଲେ ଡିଗ୍ରୀ ଅଫ୍ ଫାଷ୍ଟ ଆଉ ଡିଗ୍ରୀ ଅଫ୍ ସେକେଣ୍ଡ ମିଶିଯିବ। କିନ୍ତୁ ଏଠି କ'ଣ ଅଛି ଆମର? ଏଠି ଗୁଣନ କରିବା ଯେହେତୁ ପି ଏକ୍ସ ଆଉ କ୍ୟୁ ଏକ୍ସ, ଆଉ 3 ଅଛି ଆଉ 2 ଅଛି, ଡିଗ୍ରୀ କ'ଣ ହେବ? 3 plus 2 equal to 5 ହେଇଯିବ। ଯେଉଁ ପଲିନୋମିଆଲଟି ମିଳିବ ତା ଡିଗ୍ରୀ ହେବ ଆମର 5। 5 ଆମର କେଉଁଠି? ପଞ୍ଚଘାତୀ ପଲିନୋମିଆଲ ବା polynomial of degree 5। Okay, answer C. Then next question. Next question କ'ଣ ଅଛି? କ୍ୱେଶ୍ଚିନ୍ଟା ଦେଖାଉନି ଭଲସେ, ମୁଁ ଲେଖିଦେଉଛି। 3 to power n minus 2 equal to 9 to the power 5 minus n ହେଲେ ଏନ୍ କେତେ ପଚାରିଛି। ଏନ୍ ଭ୍ୟାଲୁ ଆମେ ବାହାର କରିବା ପାଇଁ ହେଲେ କ'ଣ କରିବା? ଆମେ କ'ଣ ଜାଣିଛେ? ଏଠି 3 ଆଉ 9 ଅଲଗା ଅଲଗା ଅଛି, ଆଧାର ଅଲଗା ଅଲଗା ଅଛି। ମାନେ କ'ଣ କରିବା? ଆଧାର ଯଦି ଅଲଗା ଅଲଗା ଅଛି, ଆଧାରକୁ ସେମ୍ କରିବାକୁ ଟ୍ରାଏ କରିବା। ଆମେ ଏଠି 3 ଆଉ 9 ଭିତରେ ରିଲେସନ୍ କ'ଣ? 9 ହେଉଛି 3 to the power 2। Okay, first ତ 9 to power 5 minus ଏନ୍କୁ ସିମ୍ପ୍ଲିଫାଇ କରିବା, 3 to power 2 into 5 minus n। ଏଠୁ ଉପରେ କ'ଣ ହେବ? ଘାତ ମଲ୍ଟିପ୍ଲାଏ ହେଇଯିବ, 3 into 10 minus 2 n। Okay, then ଆସିବ ଆମର ଏଠି ଏଇ ଯେଉଁ 9 minus 9 to power 5 minus ଏନ୍ଟା ହେଲା 3 to power 10 minus 2 n। ଆମେ ଏଠି କ'ଣ ଦେଖିବା? 3 n minus 2 equal to 3 to power 10 minus 2 n। ଯଦି ଆଧାର ସମାନ ହେଇଯାଉଛି, ତାହେଲେ ଘାତକୁ ଆମେ କ'ଣ କରିପାରିବା? ଏକ୍ସପୋନେଣ୍ଟ କ'ଣ କରିବା? ଏକ୍ସପୋନେଣ୍ଟ ବି ସମାନ ହେବ। N minus 2 equal to 10 minus 2 n। ଏଠି ଏନ୍ ଭ୍ୟାଲୁ କେତେ ବାହାରିବ? ଏନ୍ ଭ୍ୟାଲୁ ବାହାରିଯିବ 10, 4। ଅପସନ୍ କେତେ ଅଛି? ଏ। ରମେଶ କିଣିଥିବା ଗୋଟେ ଜମିକୁ ତା କିଣା ଦାମ ଠାରୁ 10% ଅଧିକରେ ରମଜାନକୁ ବିକିଲା। କିଛି ଦିନ ପରେ ରମଜାନ ସେଇ ଜମିକୁ ତାର କିଣା ଦାମ ଠାରୁ 10% ଅଧିକରେ ପୁଣି ରମେଶକୁ ବିକ୍ରି କଲା। ତେବେ ରମେଶ ଏଥର ଜମି କିଣିବା ପାଇଁ ଦେଇଥିବା ଦାମ ତାର ପ୍ରତ୍ୟେକ ପ୍ରଥମ କିଣା ଦାମ ଠାରୁ ଶତକଡ଼ା କେତେ? ରମେଶ ଫାଷ୍ଟ ସେଥିରୁ କିଣିଥିଲା ଆଉ ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ ରମଜାନ ଠାରୁ କିଣିଲା, ତାର କେତେ ପରସେଣ୍ଟ ଅଧିକରେ କିଣିଲା? ଓକେ, ଫାଷ୍ଟ ରମେଶ ସପୋଜ 100ରେ କିଣିଥିଲା, ରମଜାନକୁ ବିକିଲା 10%ରେ, ମାନେ 110ରେ ବିକିଲା। ରମେଶ ଯଦି 110ରେ ରମଜାନକୁ ବିକିଲା, ରମଜାନ 110ରେ କିଣିକି କେତେ ପରସେଣ୍ଟ ଲାଭରେ ବିକିଲା? 10% ଲାଭରେ। କାହାକୁ ବିକିଲା? ରମେଶକୁ ବିକିଲା। ମାନେ 10% ଲାଭରେ। 110ର 10% କେତେ? 110 ଗୁଣନ 10 ବାଇ 100, ଟୋଟାଲ ହେଲା 11। ମାନେ 100, 110 ପ୍ଲସ୍ 11 ଇକ୍ୱାଲ୍ ଟୁ 121ରେ କିଣିଲା କିଏ? ରମେଶ କିଣିଲା। ପୁଣି ରମେଶ ଫାଷ୍ଟ 100ରେ କିଣିଥିଲା, ପୁଣି 121ରେ କିଣିଲା। ଟୋଟାଲ ଡିଫରେନ୍ସ କେତେ ହେଲା? 21%। ଅପସନ୍ ବି। ଗୋଟେ ସଂଖ୍ୟାକୁ 68 ଦ୍ୱାରା ଭାଗ କଲେ ଭାଗଫଳ 269 ଏବଂ ଭାଗଶେଷ ଶୂନ ହୁଏ ବା ପ୍ରପର ଭାଗ ହେଇଯାଏ। ମାନେ ଭାଗଶେଷ ଶୂନ କ'ଣ ହୁଏ? ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଡିଭିଜିବୁଲ୍ ହେଇଯାଏ। ସେ ସଂଖ୍ୟାକୁ 67 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏଇଟା ହେଉଛି ରିମାଇଣ୍ଡର ଥିଓରମ୍ ପଡ଼ିବ। ରିମାଇଣ୍ଡର ଥିଓରମ୍ କ'ଣ ହେବ? ଗୋଟେ ସପୋଜ ଗୋଟେ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା। ଏକ୍ସକୁ 68 ଦ୍ୱାରା ଭାଗ କଲେ କେତେ ହେବ? 269 ହେବ। ଏକ୍ସ କେତେ? ଏକ୍ସ ସେ ସଂଖ୍ୟାଟି କେତେ ହେଇଯିବ? 68 into 269। Okay, 269ଟା କ'ଣ ଆମର? 269 ଟୁ ଟୋଟାଲ। ଏଇ ସଂଖ୍ୟାକୁ ଆମେ 67 ଦ୍ୱାରା, ଏକ୍ସକୁ ଆମେ 67 ଦ୍ୱାରା ଭାଗ କରିବା, କେତେ ଭାଗଶେଷ ହେବ? ଆମେ ଯଦି 68କୁ 67 ଭାଗ କଲେ ଭାଗଶେଷ 1 ବଳୁଛି। ଓକେ, ଆଉ 67କୁ 269 ଦ୍ୱାରା ଭାଗ କଲେ ଭାଗଶେଷ କେତେ ଆସିବ? 1 ଆସିବ। ଓକେ, ସେଇ 1 ଆସିବ। ଏଇଟା କ'ଣ ହେବ? ରିମାଇଣ୍ଡର ଥିଓରମ୍ ଉପରେ ଯେଉଁ ରିମାଇଣ୍ଡର ଗୁଡ଼ା ମଲ୍ଟିପ୍ଲାଏ ହେଇଯିବ। ମାନେ ଗୋଟେ ଏଇ ଟାଇପ୍ର ରିମାଇଣ୍ଡର କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ଏଇଟା ରିମାଇଣ୍ଡର ଥିଓରମ୍ ଅଛି, ଆପଣ ଥିଓରି କ୍ଲାସ୍ରେ ଏଗୁଡ଼ା ସବୁ ପଢ଼ିବେ। ଏଇଟା ହେଉଛି 1 ଇଣ୍ଟୁ 1 କେତେ ହେଇଯିବ? ରିମାଇଣ୍ଡର 1 ହେଇଯିବ। ଅପସନ୍ ଏ, ରିମାଇଣ୍ଡରଟା ମଲ୍ଟିପ୍ଲାଏ ହେଇଯାଏ।
ଗୋଟିଏ ସ୍କୁଲର ଛାତ୍ର ସଂଖ୍ୟା ଏବଂ ଛାତ୍ରୀ ସଂଖ୍ୟାର ଅନୁପାତ 7:8। ଯଦି ଛାତ୍ର ସଂଖ୍ୟାରେ 20% ଓ ଛାତ୍ରୀ ସଂଖ୍ୟାରେ 10% ବୃଦ୍ଧି ପାଏ, ତେବେ ଛାତ୍ର ସଂଖ୍ୟା ଓ ଛାତ୍ରୀ ସଂଖ୍ୟାର ନୂତନ ଅନୁପାତ କେତେ? ମାନେ ଛାତ୍ର ସଂଖ୍ୟା ସପୋଜ ନେଇଯିବା ଆମେ 7x, ଛାତ୍ରୀ ସଂଖ୍ୟା ନେଇଯିବା 8x। Okay, 20% increase ହେଇଛି 7xରେ, 7x plus 20 Bai 100, 7xର 20% ଇନକ୍ରିଜ୍ ଇକ୍ୱାଲ୍ ଟୁ କେତେ ହେବ? ଆମେ ଏଇ ଭାଗ କଲେ 7x plus 1.4x equal to 8.4x। ଆମେ ସେମିତି କରିପାରିବା, ନହେଲେ ଏମିତି କରିପାରିବା, 7x into 120 by 100, 42x by 5। ଏଠି 120 ବାଇ 100 କେମିତି ହେଲା ଆପଣମାନେ ଭାବୁଥିବେ। 120 ବାଇ 100 ହେଲା ଆମର 100ରେ 20%। ପରସେଣ୍ଟ ମାନେ କ'ଣ? 100ରୁ କେତେ 20% ବଢ଼ିଛି, ମାନେ 100ରୁ 120 ବଢ଼ିଛି। ଓକେ, 100ରୁ 120 ଯେହେତୁ ବଢ଼ିଛି, ଆମେ ଏଠି ନେଇଯିବା 7x into 120 by 100। Second ଯିବା, ସେକେଣ୍ଡ ସେମିତି ହେବ। 10% ଇନକ୍ରିଜ୍ ହେଇଛି କାହାର? ଛାତ୍ରୀଙ୍କର। 8x into 10 1 1 10 by 100 equal to 44 by 5। Okay, ଆମର ଅନୁପାତ କେତେ ରହିବ? 42x by 5 is to 44x by 5। ଆପଣ ଏଇ ଚାହିଁଲେ ଏମିତି କରିପାରିବେ, ପଏଣ୍ଟ ଆସିବ, କିନ୍ତୁ ପଏଣ୍ଟରେ କାଲକୁଲେସନ୍ରେ ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ମୁଁ ଏଇ ଟାଇପ୍ର କଲି, ଆପଣଙ୍କୁ ଇଜି ହେବ। 5 5 କଟିଗଲା, 2 21, 22, x x cancel, equal to 21 is to 22, option C। ଯଦି 3x square plus 8x plus k polynomial ଗୋଟିଏ ଜିରୋ ଅନ୍ୟଟିର ପ୍ରତିଲୋମୀ ହୁଏ, ତାହେଲେ କେର ମାନ କେତେ? ମାନେ ଗୋଟିଏ ଜିରୋ ମାନେ କ'ଣ? ପଲିନୋମିଆଲ ଜିରୋ ମାନେ ପଲିନୋମିଆଲ ଏକ୍ସର ଗୋଟେ ଭ୍ୟାଲୁ ପାଇଁ ପଲିନୋମିଆଲଟି ଜିରୋ ହେଇଥିବ। A x square plus b x plus c equal to 0 ହେଲେ ଆର ଏକ୍ସର ଭ୍ୟାଲୁ ଯେତିକି ହେବ, ସପୋଜ ଏକ୍ସର ଭ୍ୟାଲୁ 2 ହେଲା, ଏକ୍ସର ଭ୍ୟାଲୁ 2 ସପୋଜ ପୁଟ୍ କଲେ ଏଇ ପଲିନୋମିଆଲର ଭ୍ୟାଲୁ ଟୋଟାଲ ଆକୁ ସାଟିସ୍ଫାଏ କରିବ, ଇକ୍ୱାଲ୍ ଟୁ ଜିରୋ ହେଇଯିବ। ତ ଏକ୍ସ ରହୁଛି ତାର ଗୋଟେ ଜିରୋ, ମାନେ ଆମର ରହୁଛି ତାର ଗୋଟେ ଏକ୍ସର ମୂଲ୍ୟ। ଓକେ, ଏକ୍ସର ମୂଲ୍ୟକୁ ଆମେ ଏକ୍ସର ଜିରୋ କହୁଛୁ ପଲିନୋମିଆଲ। ଆମର ଏକ୍ସର ସପୋଜ ନେଇଯିବା, ଆମର ଦୁଇଟି ଜିରୋ ହେଉଛି କ'ଣ? ଆଲଫା ନେଇଯିବା ଆଉ ଗୋଟେ ବିଟା ନେଇଯିବା। ଆଲଫା ବିଟା ନେଇଗଲେ ତେଣୁ କୋଶ୍ଚିନ୍ ଅନୁସାରେ କ'ଣ ହେବ? ବିଟା ୱାନ୍ ବାଇ ଆଲଫା, କାହିଁକିନା ଗୋଟିଏ ମୂଳ ଆଉ ଗୋଟାର ରେସିପ୍ରୋକାଲ। ରେସିପ୍ରୋକାଲ ମାନେ କ'ଣ? ଓଲଟା, ମାନେ ୱାନ୍ ବାଇ ସମଥିଙ୍ଗ। ସୋ ଏଠି ଆଲଫା ଆଉ ବିଟା କରିଦେଲେ କେତେ ହେବ? Alpha beta equal to 1। Okay, ତ ଆମେ ଯଦି ଏଇ ପଲିନୋମିଆଲଟି ଦେଖିବା, x square plus b x plus c, alpha beta equal to c by a। ଆମେ ପଢ଼ିଛେ ପଲିନୋମିଆଲର ମାନେ ଜିରୋର, ମାନେ ଏକ୍ସର ଭ୍ୟାଲୁ ଯଦି ମୂଳ ବାହାରିବ, ସେଇ ମୂଳର କ'ଣ ଭ୍ୟାଲୁ ତାର ଯଦି ମିଶେଇବା ଆମେ, alpha plus beta equal to minus b by a, alpha beta equal to c by a। ପଢ଼ିଥିବେ 10th କ୍ଲାସ୍ରେ। ଏଠି ଆଲଫା ବିଟା ଆମେ କ'ଣ ଜାଣିଲେ? ସି ବାଇ ଏ ଜାଣିଲେ। ଏଠି ଆଲଫା ବିଟା ଯଦି ସି ବାଇ ହେଲା, ଏଇ କୋଶ୍ଚିନ୍ରେ କ'ଣ ଅଛି? 3x square plus 8x plus k। ଏଠି ହେଉଛି ଏ, ଏଟା ହେଉଛି ବି, ଏଟା ହେଉଛି ସି। ଏଟା c by a, k by a ହେଇଯିବ। Alpha beta equal to k by 3। K by 3 ଯେହେତୁ ହେଇଯାଉଛି, କେ ର ଭ୍ୟାଲୁ ଏଠି କେତେ ଆସିବ? ଆଲଫା ବିଟା ଜାଗାରେ ଆମେ ଏଠି କ'ଣ ପୁଟ୍ କରିବା? ଏଠି ଆମ ଆଲଫା ବିଟା ବାହାରିଛି 1, ୟୁଟିଲାଇଜ୍ କଲା 1 ଇଣ୍ଟୁ 3। ଏଠି alpha beta 1 equal to k by 3 ହେଇଯିବ। ଆଲଫା ବିଟା ହେଉଛି କେ ଭ୍ୟାଲୁ ହେଇଯିବ ଆମର କେତେ? 3 ହେଇଯିବ। କେ ର ଭ୍ୟାଲୁ ଯଦି 3 ହେଇଗଲା, ଆମର ପଚାରିଛି କେ ର ଭ୍ୟାଲୁ, ଅପସନ୍ ଏରେ ଆସୁଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? A by x minus b by y equal to 0 ଏବଂ a b square by x plus a square b by y ସମୀକରଣର equal a square plus b square ହେଲେ ସହସମୀକରଣ ସମାଧାନ କେତେ? x ଆଉ ୱାଇର ଭ୍ୟାଲୁ ପଚାରିଛି କେତେ ହେବ। A by x minus b by y equal to 0। ଏଠି କେତେ? A by x equal to b by y। ଆମେ ଏଠି ଫାଷ୍ଟ ୱାଇ ବାହାର କରିଦେବା, y equal to b x by a। Okay, then second equation କ'ଣ ଅଛି?
A b square x by x plus a square b by y equal to a square plus b square. ଆମେ ଏବେ କ'ଣ ଦେଖିବା? Y equal to b x by a ଜାଗାରେ ଏଠି ଆମେ y ର ଭ୍ୟାଲୁ ପୁଟ୍ କରିଦେବା। ପୁଟ୍ କଲେ କେତେ ହେବ? A square by y କେତେ ହେଇଯିବ? A b a square b by b x by a, b x by ହେଲେ a square b by b x, b b cancel out ହେଇଗଲା, a cube by x. Okay, R value a cube by x ହେଇଗଲା। ତେଣୁ ଏ ଇକ୍ୱେସନଟି କ'ଣ ହେବ? A b square by x plus a cube by x equal to a square plus b square. Okay, ଏଠି ଯଦି ଆମେ a common ନେଇଯିବା, a square plus b square by x equal to a square plus b square. A by x equal to 1 ଆଉ x equal to କେତେ ହେଇଯିବ? A ହେଇଯିବ। ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଫାଷ୍ଟ ଆମର କ'ଣ ଷ୍ଟେପ୍ ଅଛି। ଫାଷ୍ଟ ଆମେ କନଭର୍ସନ୍ କରିବା, x କୁ y ରେ ପରିଣତ କରିବା କିମ୍ବା y କୁ x ଭାବରେ ପରିଣତ କରିବା। ସେଇ ଭ୍ୟାଲୁଟା ଆଣି ଏ ସମୀକରଣରେ ପୁଟ୍ କରିବା। ଏ ସମୀକରଣ ପୁଟ୍ କରିଦେଲା ପରେ ଆମର ଗୋଟେ ଟର୍ମ ହେଇଯିବ। ଏଠି x ଟା ଆଇଦର ଏକ୍ସ ଏକ୍ସ ହେଇଯିବ, ନହେଲେ ୱାଇ ୱାଇ ହେଇଯିବ। ଏକ୍ସ ଏକ୍ସ ଆଉ ୱାଇ ୱାଇ ହେଇଗଲେ ତାହେଲେ ଆମର ଏଇ ଭ୍ୟାଲୁଟାକୁ ଏଠି ପୁଟ୍ କରିସାରିଲା ପରେ ଆମ ସମୀକରଣଟି ଏଇଭଳିଆ ଆସିଯିବ। ଏଇଭଳିଆଟା ଆସିଗଲେ ଗୋଟେ ଟାଇପ୍ର ଯଦି ଗୋଟେ ଅଜ୍ଞାତ ରାଶି ରହିଯିବ, ତାହେଲେ ଆମର ସମୀକରଣ ବାହାର କରିବାକୁ ଇଜି ହେବ। ସେମିତି ଏକ୍ସର ଭ୍ୟାଲୁ ଏଇଠି ବାହାରିଗଲା ଯେମିତି, ସେଇଭଳିଆ ଟାଇପ୍ର ହେବ। ଓକେ, ଆମର ଏକ୍ସ ଇକ୍ୱାଲ୍ ଟୁ ଏ ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ ଏ ଯେହେତୁ ହେଇଗଲା, ଆମର ଏଠି କୋଶ୍ଚିନ୍ରେ କ'ଣ ଅଛି? ଏକ୍ସ ଇକ୍ୱାଲ୍ ଟୁ ଏ ଅଛି ଏଠି, ଏକ୍ସ ଇକ୍ୱାଲ୍ ଟୁ ଏ ଅଛି। ଏଠି ୱାଇର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ୱାଇର ଭ୍ୟାଲୁ ବାହାର କରିବାକୁ ଗଲେ ଆମେ ଏକ୍ସ ଜାଗାରେ ଏ ପୁଟ୍ କରିବା। ଏଇଠି ଫାଷ୍ଟ ଆମେ ଯେଉଁ କରୁଥିଲେ a by a equal to b by y, a by equal to a କେତେ? 1 equal to b by y, y equal to b, x equal to y, y is equal to b, option A. Okay, next question. What is the positive square root of 147.1369? 147.1369 ର ପଜିଟିଭ ସ୍କୋୟାର ରୁଟ୍। ଆଉ ଦେଖନ୍ତୁ, 144 ହେଇଥିଲେ ଆପଣ ଭାବିଥାନ୍ତେ ଏଇଟା 12ର ସ୍କୋୟାର, 169 ହେଇଥିଲେ ଆମେ 13ର ସ୍କୋୟାର। ପରଫେକ୍ଟ ସ୍କୋୟାର ଅଛି, ଏ ପଏଣ୍ଟ ରହିଯାଉଛି, ପଏଣ୍ଟ ରହିଯାଉଛି। ଆମେ କେମିତି କରିବା? ଆମେ ଦେଖିବା ଏଇ ଯେଉଁ ସଂଖ୍ୟାଟି ଅଛି 147ଟା, ଇଏ କାହା କାହା ଭିତରେ ଲାଇ କରୁଛି? 144 ଭିତରେ ଲାଇ କରୁଛି ନା ନାହିଁ? 169, 12ର ସ୍କୋୟାର ଆଉ 13ର ସ୍କୋୟାର ଭିତରେ ଇଏ ଲାଇ କରୁଛି। ଯେହେତୁ 12 ସ୍କୋୟାର ଆଉ 13 ସ୍କୋୟାର ଭିତରେ ଲାଇ କରୁଛି, ତେବେ ଆମେ ଫାଷ୍ଟ କ'ଣ କରିବା? ଫାଷ୍ଟ 12 ପଏଣ୍ଟ ସମଥିଙ୍ଗ ହେଇଥିବ, 12 ପଏଣ୍ଟ ସମଥିଙ୍ଗ ହେଇଥିବ। ଫାଷ୍ଟ ଆମେ ଅପସନ୍ ଚେକ୍ କରିବା। ଅପସନ୍ ଚେକ୍ କରିବା, 12.13ର ସ୍କୋୟାର କେତେ ହେବ? ଇକ୍ୱାଲ୍ ଟୁ 12ର ସ୍କୋୟାର। ଫାଷ୍ଟ ଦେଖିବା, 12 plus 0.13 whole square equal to 144 plus 2 into 12 into 0.13 plus 0.13 ର square, so 144 plus 3.12 plus 0.010169, sorry, 0169। ଏଠି ମିଶିଗଲା ପରେ ଆମର କେତେ ଆସିଯାଉଛି? 147.1369, 147.131369। ଏଇଟା କାହା ଅଛି? 12.13ର ଭ୍ୟାଲୁ ଆସୁଛି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସ୍ଥାନରେ ଦିନକ ମଧ୍ୟରେ 8 ସେଣ୍ଟିମିଟର ବର୍ଷା ହେଲା, 7 ହେକ୍ଟର ଜମି ଉପରେ କେତେ ଲିଟର ପାଣି ପଡ଼ିଲା? ମାନେ ଗୋଟେ ଜମି ଅଛି 7 ହେକ୍ଟର, କେତେ 8 ସେଣ୍ଟିମିଟର ବର୍ଷା ହେଇଛି, କେତେ ପାଣି ଆ ଦେହରେ ପଡ଼ିଛି କ୍ୱେଶ୍ଚିନ୍ ପଚାରୁଛି। ଫାଷ୍ଟ ଆମେ କ'ଣ ଦେଖିବେ? ହେକ୍ଟୋମିଟର ଅଛି, ସେଣ୍ଟିମିଟର ଅଛି, ଆଉ କ'ଣ ଅଛି, ମାନେ ଏସବୁ ଗୋଟେକୁ ମାନେ ଗୋଟେ ଏକକରେ ଆମେ କ'ଣ କରିବା? ପରିଣତ କରିଦେବା, କନଭର୍ଟ କରିଦେବା। 8 centimeter equal to 8 by 100 equal to 0.08 centimeter. Okay, ଆଉ ଏରିଆ ଅଛି କେତେ? 7 hectare, 7 hectare। 7 hectare ମାନେ କେତେ? ଗୋଟେ ହେକ୍ଟର ହେଉଛି 10,000 meter square। କାହିଁକିନା ଦେଖନ୍ତୁ, kilo, hecto, deca, unit, metre। ମିଟରରୁ ହେକ୍ଟୋମିଟର ଗଲେ କେତେଟା ଆଉ 10 ବଢ଼ିବ। ଏଇଟା 10 ଗୋଟେ ଜିରୋ, 10, ସରି, ୱାନ୍ରେ ଗୋଟେ ଜିରୋ, ୱାନ୍ରେ ଦୁଇଟା ଜିରୋ। ଏଠି ଯଦି ହେକ୍ଟର ଅଛି, ଏ ହେକ୍ଟର ହେଉଛି ଆର ସ୍କୋୟାର ଏରିଆଟା ନା, ଏରିଆଟା ହେଉଛି, ଏରିଆ ହେଉଛି ଗୋଟେ ୟୁନିଟ୍ର ସ୍କୋୟାର ହେବ। ଗୋଟେ ୟୁନିଟ୍ର ସ୍କୋୟାର ଯେହେତୁ ହେବ, ଇଏ 100 ଅଛି, 100ର ସ୍କୋୟାର, 100ର ସ୍କୋୟାର କେତେ? 10,000। 1 ହେକ୍ଟର ହେଉଛି 10,000। ଏଇଠି ଆମେ 7 ହେକ୍ଟର ଅଛି, 7 ହେକ୍ଟର କେତେ ହେବ? 7 into 10,000 equal to 70,000। Okay, 70,000 ହେଇଗଲା। ଏଠି ପ୍ରତି ଗୋଟେ ସେଣ୍ଟିମିଟରରେ, ଗୋଟେ ସେଣ୍ଟିମିଟର ବର୍ଷାରେ କେତେ ମିଟର ହାଇଟ୍ ଉଠୁଛି? ସରି, 8 ସେଣ୍ଟିମିଟର ବର୍ଷାରେ 8 ସେଣ୍ଟିମିଟର ହାଇଟ୍ର ପାଣି ଜମୁଛି। 8 ସେଣ୍ଟିମିଟର ଆମେ କେତେ ହେଲା? 0.08 ମିଟରର ପାଣି ଜମୁଛି। ଏତିକି ହେକ୍ଟର ସ୍କୋୟାର ମିଟରରେ କେତେ ପାଣି ଜମିବ? ଏତିକି square into 0.08, okay, 5600 meter cube। କାରଣ ଇଏ ମିଟର ଆଉ ମିଟର ମିଟର ମିଶିଲେ ମିଟର କ୍ୟୁବ୍। ଏତିକି ଘନ ମିଟରର ପାଣି ଜମିବ ବା କ୍ୟୁବିକ୍ ମିଟର। ଆମେ କ'ଣ ଜାଣିଛେ? 1 cubic meter equal to କେତେ? 1000 litre। ଏଠି କେତେ କ୍ୟୁବିକ୍ ମିଟର ଅଛି? 5600 cubic meter cube ଅଛି। କେତେ ହେବ? 5600 into 1000 equal to 56 ଏତିକି। ଆକୁ ଆମେ ସାଇଣ୍ଟିଫିକ୍ ନୋଟେସନ୍ ଲେଖିଲେ 5.6 into 10 to the power 6। କାହିଁକିନା ଏଠି ଆମର ଅଛି ସାଇଣ୍ଟିଫିକ୍ ନୋଟେସନ୍ ଅନୁସାରେ 5 ପଏଣ୍ଟ ଦିଆଯାଇଛି, ଏଇ option C. Next question. Next question ଅଛି ଦେଖନ୍ତୁ, AB equal to BD, AB equal to BD equal to AD। ଇଏ ଗୋଟେ ସମକୋଣ ସମବାହୁ ତ୍ରିଭୁଜ। ଆଉ BC equal to CD, BC ଆଉ CD ସମାନ, ଇଏ ସମଦ୍ୱିବାହୁ ତ୍ରିଭୁଜ। ଆମେ କ'ଣ ଜାଣିଛେ? ସମବାହୁ ତ୍ରିଭୁଜରେ ପ୍ରତି କୋଣର ଅନୁପାତ 60 ଡିଗ୍ରୀ, ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ। ସମବାହୁ ତ୍ରିଭୁଜର ପ୍ରତି କୋଣ 60 ଡିଗ୍ରୀ ହେଇଥାନ୍ତି ସମାନ, ପ୍ରତି କୋଣ ସମାନ। ପ୍ରତି କୋଣ ସମାନ ମାନେ 180 degree by 3 equal to 60 degree ପ୍ରତି ଇଚ୍ କୋଣ। କିନ୍ତୁ ଆମେ କ'ଣ ଦେଇଛି? ଏଇ କୋଣଟା ଦେଇଛି, ABC ଦେଇଦେଇଛି 100 ଡିଗ୍ରୀ। ଇଏ ଯେହେତୁ 60 ପଳେଇଲା, ଆଉ CBD କେତେ ରହିଯିବ? CBD କେତେ? 100 minus 60 equal to 40 degree। 40 degree ରହିଗଲା। ଯେହେତୁ ଇଏ 40 ଡିଗ୍ରୀ ରହିଗଲା, ଆମେ ଜାଣିଛେ କ'ଣ? ସମାନ ଦ୍ୱିବାହୁ ତ୍ରିଭୁଜର ସମାନ ଦ୍ୱିବାହୁ ଥିବା କୋଣ ଆସୋସିଏଟେଡ଼ ହେଇଥିବ, ସେଟା ବି କୋଣ ବି ସମାନ ରହିବ। ଇଏ ବି ସେ 40 ଡିଗ୍ରୀ। BDC ବି କେତେ ଆସିବ ଆମର? 40 ଡିଗ୍ରୀ ଆସିବ। ଟୋଟାଲ୍ ଗୋଟେ ତ୍ରିଭୁଜର ଟ୍ରାଆଙ୍ଗେଲର ଟୋଟାଲ୍ କୋଣ ହେଉଛି 180 ଡିଗ୍ରୀ। ଇଏ 40 40 180 ହେଇଗଲା। 180 minus 40 plus 40 equal to 180 minus 80 equal to 100। ଏଇ କୋଣଟା BCD କୋଣ ବା ସି କୋଣ ଇକ୍ୱାଲ୍ ଟୁ 100। ଓକେ, 100 ହେଇଗଲା। ଦେନ୍ ଯିବା next question, 100 option C. Next question ଅଛି, 12 ମିଟର ଦୀର୍ଘ, 1.5 ମିଟର ଓସାର କନାରୁ 25 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କେତେ ଖଣ୍ଡ ବର୍ଗାକୃତି ରୁମାଲ କନା ମିଳିବ? ଏଇଟା ଇଜି ଅଛି। ମାନେ ଏତେ ବଡ଼ ଗୋଟେ ବଡ଼ କନା ଅଛି, 12 ମିଟର ଲମ୍ବା ଅଛି, 1.5 ମିଟର ଓସାର ଅଛି, ଏଇ 25 ସେଣ୍ଟିମିଟର ସାଇଜ୍ର ବର୍ଗାକୃତ ମାନେ ବର୍ଗାକୃତି ରୁମାଲ କେତେଟା କାଟିପାରିବା ଆ ଦେହରୁ? ମାନେ ଆଉ କାଟିବା ସବୁ ଗୋଟା ଗୋଟା କରିବା। ଆଉ ମାନେ କ'ଣ କରିବା? ଆର କ୍ଷେତ୍ରଫଳ ରୁ ଆ କ୍ଷେତ୍ରଫଳ ଡିଭାଇଡ଼ କରିଦେବା, ଯେତିକିଟା ମିଳିବ ସେତିକିଟା ଆମର କନା ମିଳିଯିବ। କିନ୍ତୁ ଆମର ଏଠି ଗୋଟେ ପ୍ରୋବ୍ଲେମ୍ ଅଛି, ଇଏ ମିଟର ଅଛି, ଏଇଟା ସେଣ୍ଟିମିଟର ଅଛି। ଆମେ ଫାଷ୍ଟ କ'ଣ କରିଦେବା? ଆକୁ ସେଣ୍ଟିମିଟରରେ ସବୁ କନଭର୍ଟ କରିଦେବା। 12 ମିଟର ଇକ୍ୱାଲ୍ କେତେ ସେଣ୍ଟିମିଟର? 1200 ସେଣ୍ଟିମିଟର।
1.5 meter equal to 150 centimeter. Okay, ଆମର ଆର ଏରିଆ କେତେ ହେଇଯିବ? 1200 into 150. Okay, ଆଗକୁ କାଲକୁଲେସନ୍ କରନ୍ତୁନି, ସେମିତି ଥାଉ, ପଛରେ କାଲକୁଲେସନ୍ କରିବା। ଦେନ୍ ଆର ଏରିଆ ରୁମାଲର ଏ ବା ଗୋଟେ ସାଇଡ଼୍ ବାହୁ କେତେ? 25 ସେଣ୍ଟିମିଟର। ତାର ଏରିଆ କେତେ ହେବ? 25 into 25, 625. Okay, ଖାଲି 25 25 ଥାଉ, କାଲକୁଲେସନ୍ ଇଜି ହେବ। ଦେନ୍ ଆମର କେତେଟା ରୁମାଲ ବାହାରିବ? ନମ୍ବର ଅଫ୍ ରୁମାଲ 1200 R area by 25 into 25 ହେଇଗଲା 6, ଏଠି ଆସିଲେ 48 equal to 288, option number D. ଜଣେ ଦୋକାନୀ ଗୋଟିଏ ବିଜୁଳି ପଙ୍ଖାର କିଣା ଦାମ ଠାରୁ 15% ଅଧିକ ଦାମରେ ପଙ୍ଖାଟି ଉପରେ ଲେଖିଥିଲେ। ମାନେ ଗୋଟେ ପଙ୍ଖା ଆଣିଲେ, ସେ ଯେତେ ଟଙ୍କା କିଣିଥିଲେ ତାପରେ 15% ଏକ୍ସଟ୍ରା ଲେଖିଦେଲେ ତାପରେ। ଓକେ, ତ ମାତ୍ର ବିକ୍ରି କଲା ବେଳେ ଲିଖିତ ଦାମ ଉପରେ 10% ରିହାତି ଦେଲେ। ମାନେ ଗୋଟେ ସପୋଜ ଲେଖିଛନ୍ତି 100 ଟଙ୍କାରେ ଲେଖିଛନ୍ତି ନା, ସେ ତାକୁ 10% ରିହାତି ଦେବେ, 90 ଟଙ୍କା, 90 ଟଙ୍କାରେ ବିକିବେ। କିନ୍ତୁ ସେ ଆଣିଛନ୍ତି କେତେରେ? 15% ଅଧିକା ଦେଇକି ଆଣିଛନ୍ତି, ମନ ଇଚ୍ଛା ସେ ଲେଖିଦେଇଛନ୍ତି। ଓକେ, ତେବେ ସେ ପଙ୍ଖାଟିର ବିକ୍ରି କରି ତାଙ୍କ କିଣା ଦାମ ଉପରେ କେତେ ପରସେଣ୍ଟ ଲାଭ ପାଇଲେ? ସେ ନିହାତି ଲାଭ ପାଇବେ ନା ନାହିଁ? ଜଣଙ୍କ କ୍ଷତି ପାଇଁ ବିକେ, ଲାଭ ପାଇବା ପାଇଁ ବିକେ ସେ? ସେଥିପାଇଁ ଆମେ ଦେଖିବା, ସବୁ ଲେଟ୍ ନେଇଯିବା। ଦୋକାନୀ କିଣିଥିଲେ ବା କଷ୍ଟ ପ୍ରାଇସ୍ ତାଙ୍କର କେତେ ଥିଲା? 100 ଥିଲା। ସେ ମାର୍କ ପ୍ରାଇସ୍ କେତେ ଲେଖିଥିଲେ ତାପରେ? 115 ଲେଖିଥିଲେ। ଓକେ, କାହିଁକିନା 15% ଇନକ୍ରିଜ୍ କରି ଲେଖିଥିଲେ। 115 ଉପରେ ସେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲେ? 10%। 115 ଡିସକାଉଣ୍ଟ କେତେ ହେଲା? 10%। 10% ଡିସକାଉଣ୍ଟ ହେଲେ 115 10% କେତେ? 115 ଗୁଣ 10 ବାଇ 100 ଇକ୍ୱାଲ୍ ଟୁ ଆମର ଆସିଯିବ 11.5। ଓକେ, ଏତିକି ଟଙ୍କାରେ ସେ ଡିସକାଉଣ୍ଟ ଦେଲେ। ମାନେ 115ରେ ବିକିଲେ, ମାନେ ଲେଖିଥିଲେ 11 ଟଙ୍କା 5, 11.5 ଟଙ୍କା ସେ ଡିସକାଉଣ୍ଟ ମାନେ କମେଇକି ବିକିଲେ। ସେ ବିକିଲେ କେତେରେ? 103 ଟଙ୍କା, 103.3। ସିଏ ତାଙ୍କର କେତେ ଇନକ୍ରିଜ୍ ହେଲା? ମାନେ 100 ଟଙ୍କାରେ ଗୋଟେ ଜିନିଷ କିଣିଥିଲେ, 103.3ରେ ବିକିଲେ, ତାର ଥିଲା 3 ପଏଣ୍ଟ, ସରି, 11.5 ଥିଲା ନା? 11.5 ଥିଲେ 115 5 ହେବ, 103.5 ହେବ। ଭୁଲ, ମୁଁ କୋଶ୍ଚିନ୍ ନା ମାନେ କାଲକୁଲେସନ୍ ଭୁଲ କରିଦେଲି। 103.3.5ରେ ପରସେଣ୍ଟ ତାହେଲେ କ'ଣ ହେଲା? ଲାଭ ହେଲା। Then your next question. Next question ଅଛି P varies Q and P varies Q ଆଉ ଏଠି କ'ଣ R constant ଆଉ P varies 1 by R, ଏଠି କ'ଣ Q constant. Okay, ଆମେ ଯଦି ୟାକୁ ଲେଖିଦେବା P varies Q by R, ଭୁଲ ହେବ କି? ଭୁଲ ହେବନି, ଠିକ୍ ହେବ। P equal to K Q by R. K ହେଉଛି ଏଠି କ'ଣ? କନଷ୍ଟାଣ୍ଟ। ମାନେ ଆର୍ଟା ସ୍ମଲ୍, ଭୁଲରେ ମୁଁ କ୍ୟାପିଟାଲ ଲେଖିଦେଲି, ଆର୍ଟା ଏଠି ସ୍ମଲ୍ ହେବ। P equal to K Q by R. Okay, ଆମର ଏଠି କୋଶ୍ଚିନ୍ ପି ଫାଷ୍ଟ ଦେଇଛି, P equal to 10 ଦେଇଛି, Q equal to 8 ଦେଇଛି, R equal to 4 ଦେଇଛି। ଓକେ, ଏଠି ଆମେ ପୁଟ୍ କଲେ ଆକୁ 10 equal to K into 8 by, sorry, ଭୁଲ ଓଭରଲାପ୍ ହେଇଗଲା, 10 equal to K into 8 by 4, 2। K equal to କେତେ ଆସିଯିବ? 2 5। K equal to 5. Then ଆମେ ନ୍ୟୁ ଭ୍ୟାଲୁ କ'ଣ ଆସିବ? ନ୍ୟୁ ଭ୍ୟାଲୁ ଆମର ଅଛି, P ଦେଇଛି, ପଚାରିଛି, ସରି, P 15 ଦେଇଛି, P 15, Q ଦେଇଛି 9, ଆର୍ ପଚାରିଛି। ଆମର ଏଠି କେର ଭ୍ୟାଲୁ ମିଳିଗଲା। ଯେହେତୁ କେର ଭ୍ୟାଲୁ ଯଦି ମିଳିଯାଏ, ଏଇ କ୍ୱେଶ୍ଚନ୍ ଏଇଥିରେ ଆମେ କେର ଭ୍ୟାଲୁ ପକେଇ ଦେଇକି ନ୍ୟୁରେ ପାଇବା। ପି ଭ୍ୟାଲୁ ଆମର 15 ଥିଲା, ଇକ୍ୱାଲ୍ ଟୁ 5 ଇଣ୍ଟୁ କ୍ୟୁ ଭ୍ୟାଲୁ ହେଉଛି 9 ବାଇ ଆର୍। ଆର୍ ଭ୍ୟାଲୁ କେତେ ଆସିଯିବ? 3 3। ଆର୍ ଭ୍ୟାଲୁ 15, 5 5 କାଟିଲେ 3 3 3, R equal 3, option C. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? 12 ଜଣ ଲୋକ ଗୋଟିଏ କାମ ପ୍ରତିଦିନ 6 ଘଣ୍ଟା କାମରେ ଗୋଟିଏ କାମକୁ 16 ଦିନରେ ଶେଷ କରନ୍ତି। ହେଲା, ଯଦି 8 ଜଣ ଲୋକ ଦୈନିକ 8 ଘଣ୍ଟା ଲେଖାଏଁ କାର୍ଯ୍ୟ କରନ୍ତି, ତେବେ କେତେ କାର୍ଯ୍ୟଟି ଶେଷ କରନ୍ତି? ୱାର୍କ ସେମ୍ ଅଛି। ୱାର୍କ ସେମ୍ ମାନେ ଫର୍ମୁଲା ପକେଇଦେବା, W1 into ଆମର କ'ଣ ଅଛି? କାମ ସମାନ ଅଛି ମାନେ ଆମେ କ'ଣ ପକେଇ, ୱାର୍କ ସେମ୍ ଅଛି ମାନେ ଏଇ ଫର୍ମୁଲାଟା ଆମେ ପକେଇ ପାରିବା, W1 H1 into D1 equal to W2 into H2 into D2। ଏଠି W1 ଜାଗାରେ 12 ପକେଇଦେବା, ଇଣ୍ଟୁ 6 ଇଣ୍ଟୁ D1 ହେଉଛି କେତେ ଘଣ୍ଟା, କେତେ ଦିନ ଶେଷ କରନ୍ତି? 16। ଡବ୍ଲୁ ମାନେ ୱାର୍କର୍ସ, ଓକେ, ୱାର୍କର୍ସ କେତେ ଜଣ ଲୋକ, number of people, equal to W2 ଆମର କେତେ ଥିଲା? 8 ଜଣ, ଇଣ୍ଟୁ କେତେ ଘଣ୍ଟା କାମ କରନ୍ତି? 8 ଘଣ୍ଟା, କିନ୍ତୁ D2 କେତେ ପଚାରିଛି। ଓକେ, ଏ କୋଶ୍ଚିନ୍ ଆମେ D2 କେମିତି ବାହାର କରିବା? D2 equal to 12 into 6 into 16 by 8 into 8, 8 2 ଯା 2 2 4 3, 18, option A. X square minus 1 by x square equal to 14 ହେଲେ x square plus 1 by x square ମାନ କେତେ? ଓକେ, ଏଇଟା ହେଉଛି ଆମର ଏଠି କ'ଣ କ୍ୱେଶ୍ଚିନ୍ ପଡ଼ିବ? ଏଠି a square minus b square, a square plus b square ଏମିତି ସବୁ ଅଛି। ଏଠି ଆମେ କ'ଣ ପକେଇବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା ପଡ଼ିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ମାଇନସ୍ ବିର whole square plus 4ab। Okay, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଏଠି ଆମକୁ ଅଛି ଏ ଇକ୍ୱାଲ୍ ଟୁ କେତେ ଅଛି? ଏକ୍ସ ସ୍କୋୟାର ଅଛି, ଆଉ b equal to 1 by x square ଅଛି। ଏ ବି କେତେ ହେଇଯିବ? X square into 1 by x x x square ହେଲେ କେତେ ହେବ? ୱାନ୍ ହେଇଯିବ। ଆମେ ଯଦି ତାକୁ ଲେଖିବା, x square plus 1 by x square whole square equal to x square minus 1 by x square whole square plus 4 into x square into 1 by x square. 4 ab ଯେହେତୁ ଏଇଟା ହେଇଗଲା, ଏଠି 4 ଜାଗାରେ 1 by x square, x square cancel out ହେଇଗଲା। ଏଠି x square plus minus 1 by x square value କେତେ ଦେଇଛି? 4ର ସ୍କୋୟାର, ସରି, 14ର square plus 4 equal to 196 plus 4 equal to 200। ଏହାର ଭ୍ୟାଲୁ କେତେ ଅଛି? 200। ଏଇ ସ୍କୋୟାର ଭ୍ୟାଲୁ ଅଛି 200। ଆର ନର୍ମାଲ କେତେ ବାହାରିବ? X square plus 1 by x square value ହେଉଛି 200ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ? 10 into root 2, option A. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଅଲୱେଜ୍ ପଜିଟିଭ୍ ବାହାରିବ, କାହିଁକିନା ଏଠି ଅଛି ଏକ୍ସ ସ୍କୋୟାର ଅଛି, ଆଉ କାହାର ଶୁଣିଛୁ କି କାହାର ସ୍କୋୟାର ମାଇନସ୍ରେ ବାହାରିବ? 2ର ସ୍କୋୟାର ସେଇ 4, ମାଇନସ୍ 2ର ସ୍କୋୟାର ବି ସେଇ 4। ତଥାପି ସ୍କୋୟାରଟା ପ୍ଲସ୍ ହୁଏନି, ସରି, ମାଇନସ୍ ହୁଏନି, is always ପଜିଟିଭ୍ରେ ବାହାରିବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦତ୍ତ ଚିତ୍ରରେ PQR, PR ବାହୁରେ ଏସ୍ ଅଛି, ଆଉ PS ଆଉ PQ, PS ଆଉ PQ ସମାନ ଅଛି, ଆଉ PQR minus PRQ, PQR minus PRQ equal to 30 degree ଅଛି। ଆଚ୍ଛା, ମେଜରମେଣ୍ଟ SQR କେତେ? ବଢ଼ିଆ କ୍ୱେଶ୍ଚିନ୍ଟା। ଦେଖିବା ଫାଷ୍ଟ କ'ଣ ଦେଖିବା? ସପୋଜ ନେଇଯିବା ଆମେ ଆର ଯେଉଁ କୋଣଟା, ଆର ଆଙ୍ଗେଲଟା କେତେ ନେଇଯିବା? ଏକ୍ସ ନେଇଯିବା। ହେଲା, ସେ ଆମର ଆର ଏକ୍ସ ନେଇ ସାରିଲା ପରେ ଆମେ କ'ଣ ଅଛି? PQR, ଏ ଆଙ୍ଗେଲ ଆଉ ଏ ଆଙ୍ଗେଲର ମାନେ ଡିଫରେନ୍ସଟା ହେଉଛି 30 degree. Okay, measurement of PQR minus measurement of PRQ, ଏଇଟା PRQ ଲେଖିଦେଉଛି ବୁଝିବା ପାଇଁ। ଓକେ, ଇକ୍ୱାଲ୍ ଟୁ 30। ଆମେ।
ଆମେ ଯଦି ୟାକୁ ଏକ୍ସ ନେଇଛେ, ମେଜରମେଣ୍ଟ ଅଫ୍ PQR କେତେ ହେବ? X plus 30। Okay, x plus 30 ଯେହେତୁ ହେଇଗଲା, ଟ୍ରାଙ୍ଗେଲ୍ PQR ଆମେ ଦେଖିବା, ପି ଆଙ୍ଗେଲ କେତେ ହେବ? 180 ମାଇନସ୍, କାହିଁକିନା ଏ ଆଙ୍ଗେଲ ମିଳିଗଲା, ଏ ଆଙ୍ଗେଲ ମିଳିଗଲା, ଏ ଆଙ୍ଗେଲଟା କେତେ ହେବ ଆମର? 180 minus x plus x plus 30 equal to 150 minus 2x। ଇଏ ମିଳିଗଲା ଆଙ୍ଗେଲଟା 150 minus 2x। ଆମେ ଏବେ ଆସିବା QPS ତ୍ରିଭୁଜରେ। Okay, triangle QPS, triangle QPS ରେ PS equal to କେତେ? PQ। ଶୁଣନ୍ତୁ, PS ଯଦି PQ ହେଲା, ଆମେ ଜାଣିଛେ ସମଦ୍ୱିବାହୁ ତ୍ରିଭୁଜର ମାନେ ତା ଯେଉଁ କୋଣଟା ତାକୁ ଲାଗି ରହିଥିବ ସେ ସମାନ ହେଇଯିବ। ତେଣୁ PQS equal to PSQ। ଆକୁ ଆମେ ଲେଟ୍ ନେଇଯିବା, ଥିଟା ନେଇଯିବା। QPS ବା P ଆଙ୍ଗେଲଟା କେତେ ହେବ? କେତେ ହେବ? 150 minus 2x। Theta ଆଉ ଥିଟା ମିଶି କେତେ ଆସୁଛି? 2 theta। 2 theta plus 150 minus 2x କେଉଁ ଭ୍ୟାଲୁ? ଆର ଭ୍ୟାଲୁ, ପିର ଭ୍ୟାଲୁ। ଏଇଟା ଆମେ ଦେଖୁଛେ QPS ଟ୍ରାଙ୍ଗେଲରେ। ଓକେ, କେତେ ହେଉଛି? 180 ଡିଗ୍ରୀ ହେଉଛି। ଗଲା ଆମେ 2 ଥିଟା କେତେ ଆସିବ? 30 plus 2x। 2 theta ହେଲା 30 ପ୍ଲସ୍ 2x ହେଲା, ଥିଟା କେତେ ହେଇଯିବ? 15 plus x। Okay, 15 plus x ଆମର ଥିଟା ମିଳିଗଲା। ଗୋଟା ଆଙ୍ଗେଲ ଆମର 15 ପ୍ଲସ୍ ଏକ୍ସ, ଏ ଆଙ୍ଗେଲ ବି ସମାନ, ସେମ୍ 15 ପ୍ଲସ୍ ଏକ୍ସ। ଆମେ କ'ଣ ଜାଣିଛେ? PQS ଆଉ SQR। Okay, PQR ତ୍ରିଭୁଜରେ PQS ଆଉ SQR ମିଶିଲେ କେତେ ହେବ? PQR ଟ୍ରାଙ୍ଗେଲରେ PQS plus SQR equal to କେତେ ଆମର ଆସିଥିଲା? X plus 30, x plus 30। କାହିଁକିନା ଆମର PQR ଆଙ୍ଗେଲର ଭ୍ୟାଲୁ ହେଉଛି ଏକ୍ସ ପ୍ଲସ୍ 30, ଯେଉଁଟାକି ଏଇଠି ବାହାରିଥିଲା। ଓକେ, ତେଣୁ ଆମେ ଦେଖିବା x plus 30 equal to 15x plus SQR, 15 plus x, sorry, ଭୁଲରେ 15x ଲେଖିଦେଲି, 15x plus SQR। Okay, SQR ର ଭ୍ୟାଲୁ କେତେ? 15 ବାହାରିଯିବ ଏଠି। Answer option D. 1 by 1 plus a to the power n minus n plus 1 by 1 plus a to the power m minus n ର ଭ୍ୟାଲୁ କେତେ? ଏଠି ଏ ମୁଁ ଭୁଲ ଲେଖିଦେଇଛି, 1 ହେବ। 1 plus a to the power m minus n। ଆମେ ଏଠି a to the power n minus m ଅଛି, a to the power m minus n ଅଛି। ଆମେ ତାକୁ ଫାଷ୍ଟ କ'ଣ କରିବା? ଗୋଟେ ଟାଇପ୍ର କରିବା। ଫାଷ୍ଟ n minus m କୁ n minus m ଆକୁ କରିବା, ନହେଲେ either n minus m m n minus m କରିବା। ଓକେ, ଫାଷ୍ଟ ଆମେ ଦେଖିବା, ସପୋଜ ଲେଟ୍ ନେଇଯିବା x equal to a to the power n minus m। Okay, କ'ଣ ହେବ? A to the power m minus nଟା ଏବେ କ'ଣ ହେଇଯିବ? A to the power minus of n minus m equal to 1 by x ହେଇଯିବ। କାହିଁକିନା a to the power x ର ଘାତ ଯଦି ମାଇନସ୍ 1 ହେଲା, 1 ବାଇ x ହେଇଯିବ। ଏଠି ମାଇନସ୍ ପଳେଇଲେ ଏଠି କ'ଣ ହେବ? 1 ବାଇ x ହେଇଯିବ। ଓକେ, ତେଣୁ ଯଦି 1 ବାଇ x ହେଇଯିବ ନା, ଇକ୍ୱେସନ୍ କ'ଣ ହେଇଯିବ ଏବେ? କ'ଣ ହେଇଯିବ? 1 by 1 plus x, a to the power n minus n କୁ ଆମେ x ନେଇଛେ ନା, ଏଠି 1 by 1 1 plus x plus 1 by 1 plus 1 by x। Okay, ଏଠି କ'ଣ ହେଇଯିବ? ଦେନ୍ ଆସିଯିବ 1 by 1 plus 1 by x equal to ହଁ, x by x plus 1 ହେଲା। X by x plus 1 ଯେହେତୁ ଆସିଯିବ, ଏଠି ଆମେ କୋଶ୍ଚିନ୍ କ'ଣ ପକେଇବା? 1 by 1 plus x plus x by x plus 1 equal to 1 plus x by x plus 1। Option କଟିଗଲା ପରେ 1 ହେଇଯିବ, ଅପସନ୍ ଏ ହେଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, 3 ମାଇନସ୍ ଏକ୍ସ ଜଣ ଲୋକଙ୍କ ଦ୍ୱାରା ଗୋଟେ କାମକୁ 2x plus 1 ଦିନରେ କରାଯାଉଥିବା କାର୍ଯ୍ୟର ପରିମାଣ ଓ 2x plus 1 ଜଣ ଲୋକଙ୍କ ଦ୍ୱାରା 4 ପ୍ଲସ୍ ଏକ୍ସ ଦିନରେ କରାଯାଉଥିବା କାର୍ଯ୍ୟର ପରିମାଣ ଅନୁପାତ 3:10 ହେଲେ ଏକ୍ସର ମାନ କେତେ? ଏଠି କ'ଣ ଅଛି ଆମର କାମ? ଏଠି ୱାର୍କ କ'ଣ ଅଛି? ଅଲଗା ଅଲଗା ଅଛି। ୱାର୍କ ଯଦି ଅଲଗା ଅଲଗା ଅଛି, work proportional to men into days। କେତେ ଜଣ ଯଦି ଅଧିକା ମେନ୍ ଆସିବେ, ଡାଇରେକ୍ଟ ପ୍ରପୋର୍ସନାଲ୍ ହେବ ୱାର୍କ। ଅଧିକା ଲୋକ ହେଲେ ଅଧିକା କାମ କରିବେ, କି ଅଧିକା ଲୋକ ହେଲେ କି ସେତିକି ଲୋକ ଅଧିକା ଦିନ ଲାଗିଲେ ଅଧିକା କାମ କରିବେ। ଏଠି ଅଲଗା ଅଲଗା ୱାର୍କ ଅଛି। ଆମର ଏଠି ଫାଷ୍ଟ ୱାର୍କ କେତେ ଅଛି? ଫାଷ୍ଟ ୱାର୍କ ଆମର କେତେ ଆସିବ? କେତିକି ଜଣ ମେନ୍ ଅଛି? X minus 3 into 2x plus 1 ଡେଜ୍ରେ କାମ କରନ୍ତି, ହେଲା। ସେକେଣ୍ଡ ୱାର୍କ କ'ଣ ହେବ? ସେକେଣ୍ଡ ୱାର୍କ କେତେ ଅଛି? 2x plus 1, କେତେ ଜଣ ଲୋକ କେତେ ଦିନରେ କାମ କରିବେ? X plus 4। Okay, ଆମେ ତାର ଅନୁପାତ ବାହାର କରିବା। ଅନୁପାତ ମାନେ ଡିଭାଇଡ଼ କରିଦେବା। ଏଠି ଦେଖ, 2x plus 1, 2x plus 1 କଟିଗଲା, x minus 3 by x plus 4 equal ଆମର କେତେ ଦେଇଛି? 3/10 କୋଶ୍ଚିନ୍ ଅନୁସାରେ। ଏଠି ବାହାରିଯିବ 10x minus 30 equal to 3x plus 4, 12। ଏଠି ଏକ୍ସର ଭ୍ୟାଲୁ କେତେ ବାହାରିଯିବ? X equal to 6, option B। ଏଇଟା ଲାଷ୍ଟ କୋଶ୍ଚିନ୍ ଥିଲା। I Hope କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଯଦି କିଛି ଡାଉଟ୍ ରହିଯାଇଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଓକେ, ଏକ୍ଜାମ୍ ପାଇଁ ଅଲ୍ the best. ଧନ୍ୟବାଦ।